କର୍ଣ୍ଣାଟକକୁ ମିଳିପାରେ ନୂଆ ମୁଖ୍ୟମନ୍ତ୍ରୀ। ଜୁଲାଇ ୨୬ ତାରିଖରେ ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦ୍ଦିୟୁରପ୍ପା। ଇସ୍ତଫା ନେଇ ଆଜି ସଙ୍କେତ ଦେଇଛନ୍ତି ୟେଦ୍ଦିୟୁରପ୍ପା। ସେ ଟ୍ୱିଟ୍ କରି କହିଛନ୍ତି, ଆସନ୍ତା ୨୬ ତାରିଖରେ ୟେଦ୍ଦିୟୁରପ୍ପା ସରକାରକୁ ୨ ବର୍ଷ ପୂରଣ ହେବ। ଜୁଲାଇ ୨୫ରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସ୍ୱାସ୍ଥ୍ୟ ସମସ୍ୟା ଓ ବୟସାଧିକ କାରଣ ଯୋଗୁଁ ଇସ୍ତଫା ଦେବା ନେଇ ଇସାରା ଦେଇଛନ୍ତି ୟେଦ୍ଦିୟୁରପ୍ପାଙ୍କୁ ନେଇ ଦଳ ଭିତରେ ବିରୋଧ ଜୋର ରହିଛି। କିଛି ବରିଷ୍ଠ ନେତା ଓ ମନ୍ତ୍ରୀ ୟେଦ୍ଦିୟୁରପ୍ପାଙ୍କ ବିରୋଧରେ ଅସନ୍ତୋଷ ଜାହିର କରିବା ସହ ତାଙ୍କ ବଦଳି କରିବା ପାଇଁ ମଧ୍ୟ ଦାବି କରିଆସୁଛନ୍ତି। ଏଣୁ ବିଜେପି ହାଇକମାଣ୍ଡ ନେତୃତ୍ୱ ପରିବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।
I don't know really in what context the Honorable Chief Minister has made the statement. Probably at present there is no question of leadership discussion being happening. We are not even aware of all these things, and in what context he has made, I don't know. But we need to hear from him.